ମୁଁ ମାନୁଛି ଗୋଟେ ନବାଗତ ସ୍ତ୍ରୀ ପାଇଁ ଏଇ ମାତ୍ର 4 ଦିନ ହେଉଛି ପବିତ୍ର ଦିନ। 2 ଦିନ ହେଲାଣି ଏ ଘରେ ପାଦ ଦେଲଣି, ଅଥଚ ମୋ ବେଡରୁମକୁ ନ ଯାଇ ଏକା ଏକା ରାତି କାଟୁଛ। କଣ ପାଇଁ ଗୀତା? କଣ ପାଇଁ ତମର ଏ ନିଷ୍ପତ୍ତି?
ଏତେ ସବୁ ତ ମୁଁ କିଛି କରିପାରିବିନି, ବରଂ ମୁଁ ଚାହେଁ ଏ ପରିବାର ମଙ୍ଗଳ ପାଇଁ।
ତମେ କଣ ଭଗବାନ ନା ନାରୀ ରୂପୀ ନାରାୟଣୀ? ତାହେଲେ କାହିଁକି ମୋ ହାତ ଧରି ଏ ଘରକୁ ଆସିବା ପୂର୍ବରୁ ନିଜ ଭାଗ୍ୟ ନିଜେ ଲେଖି ପାରିଥାନ୍ତ? କାହିଁକି ମୋ ହାତରୁ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧି ସାରିବା ପରେ ମୋ ଭଳି ଗୋଟେ ଡେଣା ଲେଖା ଚଢ଼େଇର ପର ଲଗେଇ ମୁକ୍ତ ଆକାଶରେ ଉଡି ବୁଲିବା ପାଇଁ ମନରେ ସାହାରା ଭରିଦେଲ? କାହିଁକି ଗୀତା, କାହିଁକି?
ସେ ସବୁର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହେଁ।
ତମକୁ କିନ୍ତୁ କହିବାକୁ ପଡିବ, କାହିଁକି ନା ଶାନ୍ତନୁ ମାନସିଂହର ପୁରୁଷତ୍ୱ ନୁହେଁ, ଏ ମାନସିଂହ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ନିର୍ଭର କରୁଛି। କୁହ ଗୀତା, କୁହ, କଣ ପାଇଁ ମୋ ମନରେ ଏମିତି ଯନ୍ତ୍ରଣା ଭରିଦେଲ? କୁହ।
କାହିଁକି ନା ତମେ ହଉଛ ଜଣେ ଚରିତ୍ରହୀନ ପୁରୁଷ। ମୋ ଭଳି ଝିଅମାନଙ୍କ ଜୀବନ ସହ ଖେଳ କରିବା ତମର ଅଛି ଗୋଟେ ସଉକ।
କଣ କହିଲ ତମେ? କଣ କହିଲ? ମୁଁ ଗୋଟେ ଚରିତ୍ରହୀନ ପୁରୁଷ? ଆରେ, ତମ ଭଳି ଝିଅ ସହିତ ଖେଳ ଖେଳିବା ମୋର ସଉକ ନାଇଁ ଗୀତା, ନାଇଁ। ତମେ ଏମିତି ମୋ ଚରିତ୍ର ସାର୍ଟିଫିକେଟକୁ ନିଆଁରେ ପୋଡ଼ି ଦିଅନି କି ବର୍ଷାରେ ଭିଜାଇ ଦିଅନି। ତା ନହେଲେ ଶାନ୍ତନୁ ମାନସିଂହର ଚଲାପଥରେ ଝଡ଼ ଉଠିବ, ଝଡ଼। ଗଛରୁ ପତ୍ର ଝଡ଼ିବା ପରିବର୍ତ୍ତେ ବସନ୍ତ ମଳୟ ପର୍ବରେ ମୁଁ ଅଣନିଶ୍ୱାସୀ ପାଲଟି ଯିବି ଗୀତା, ମୁଁ ଅଣନିଶ୍ୱାସୀ ପାଲଟି ଯିବି। ମତେ ବିଶ୍ୱାସ କର ଗୀତା, ମତେ ବିଶ୍ୱାସ କର, ତମେ ଯାହା କହୁଛ ସବୁ ସମ୍ପୂର୍ଣ୍ଣ ମିଛ।
ନା, ସତ। ମୁଁ କହିବି ଗୀତା ଯାହା କହୁଛି ଠିକ କହୁଛି। କୋଉଟା ମିଛ? ପ୍ରତ୍ୟେକ ଦିନ ରାତିରେ ଜଣେ ଜଣେ ସୁନ୍ଦର ଝିଅମାନଙ୍କୁ ଧରି ଘରକୁ ଫେରିବା କଣ ମିଛ?
ହଁ ଗୀତା।
ସେମାନଙ୍କ ଫୁଙ୍ଗୁଳା ଦେହକୁ ମନ ଭରି ଉପଭୋଗ କରିବା କଣ ମିଛ?
ହଁ ଗୀତା।
ଯଦି ମିଛ, ତାହେଲେ ତମ ବଡ ଭାଇଙ୍କ ଅନୁପସ୍ଥିତିରେ ମୋ ବେଡରୁମ୍ ଭିତରେ ପଶି ମତେ ଭିଡି ଧରିବା, ସେଇଟା କଣ ମିଛ?
ହଁ ଗୀତା, ମିଛ, ମିଛ।
ଯଦି ସେ ସବୁ ମିଛ, ତାହେଲେ ସତଟା କଣ ତମେ କୁହ।
ସତଟା ହଉଛି କି ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଭାଉଜ ସହି ପାରୁନାହାନ୍ତି। ସତଟା ଏଇଆ ହଉଛି, ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ଆମେ ଗୋଟେ ରୁମରେ ଶୋଇବାଟା ଭାଉଜ ଦେଖି ପାରୁନାହାନ୍ତି, ଯୋଉଟା କି ଭାଉଜଙ୍କର ମୋ ନାଁରେ ଗୋଟେ ଷଡ଼ଯନ୍ତ୍ର।
ଶାନ୍ତନୁ!
ହେଲେ ଭାଉଜ, ସେଦିନ ମିଶି ମିଶିକା ମିତ ବାନ୍ଧି କୁମ୍ଭୀରଟା ମାଙ୍କଡକୁ ନଈ ମଝିକୁ ନେଇଗଲା। ଏ ସାତବର କୁମ୍ଭୀରଟା ମାଙ୍କଡର କଲିଜା ମାଗିଲା। ହେଲେ ତମେ କଣ କଲ ଭାଉଜ? ମୋ କଲିଜାଟାକୁ ଟିକ ଟିକ କରି ଖାଇଗଲ। କାହିଁକି ଭାଉଜ? ଥରୁଟିଏ ଭାଉଜ, ତୁମେ ଥରୁଟିଏ କହିଦିଅ, ତମେ ଯାହା କହୁଛ ସବୁ ସମ୍ପୂର୍ଣ୍ଣ ମିଛ କହୁଛ।
ନାଇଁ, ଏତେ ସବୁ ଜାଣି ସାରିଲା ପରେ ବି ମୁଁ ମୋ ଜୀବନଟାକୁ ନର୍କ ଭିତରକୁ ଠେଲି ଦେଇପାରିବିନି। ପାରିବିନି, ମୁଁ ପାରିବିନି।
ତା ନହେଲେ ମୁଁ ତମକୁ ଜୋର ଜବରଦସ୍ତ ମୋ ବେଡରୁମକୁ ନେଇଯିବି।
ତମ ସହିତ ରାତ୍ରି କଟେଇବାକୁ ମୁଁ ନଥିବି, ଥିବ ମୋ ଡେଡ୍ ବଡି।
ନାଇଁ ବାବା, ନାଇଁ। ତମେ ଏମିତି ନିଷ୍ପତ୍ତି ନିଅନି ଯେଉଁଥିରେ ଏ ପରିବାରର ମାନ ସମ୍ମାନ ସବୁ ଗାଁ ଦାଣ୍ଡରେ ନିଲାମ ହୋଇଯିବ।
ବଡ ଭାଇ, ଆପଣ?
ଆଉ ମୁଁ ସବୁ ଶୁଣି ସାରିଛି। ଏ ବର୍ଷା, ତମେ ଶାନ୍ତନୁକୁ ନେଇ କାହିଁକି ଏମିତି ଗୋଟାଏ ଖେଳ ଖେଳିଲ? ଆରେ, ତମେ କଣ ଚାହଁ ଏ ମାନସିଂ ବଂଶର ବଡ ପୁଅ ସନତ ମାନସିଂ ଭଳି ତାର ସାନ ଭାଇଟା ବି ଗୋଟାଏ ଅଣପୁରୁଷର ପରିଚୟ ନେଇ ବଞ୍ଚୁ? ଏ ବର୍ଷା, ଆରେ ମୁଁ ତମକୁ ହାତ ଯୋଡ଼ିଛି ବର୍ଷା। ଲୋକ ହସା ହେବା ଆଗରୁ ବୋହୂମାକୁ ନେଇ ଶାନ୍ତନୁ ରୁମରେ ଛାଡ଼ି ଦେଇ ଆସ।
ନାଇଁ, ଦେଖ, ମତେ ଥରେ ବୁଝିବା ପାଇଁ ଚେଷ୍ଟା କର। ମୋ କଥା ମାନି ତମେ ଗୀତାଙ୍କୁ ଶାନ୍ତନୁଙ୍କ ବେଡରୁମକୁ ପଠାଅନି। ଦେଖ, ମୁଁ ତମକୁ ହାତ ଯୋଡୁଛି।
ମୁଁ ତମ ଗୋଡ଼ ଧରୁଛି।
ଭାଇ, କଣ ସିନଟା କିରେ?
କାହିଁକି ତୁ ଏମିତି ନାଟକ କଲୁ? ମୋ ଶାନ୍ତନୁର ଚରିତ୍ରକୁ ସନ୍ଦେହ କରି ତାকে ମରଣ ମୁହଁକୁ ଛାଡ଼ିଦେଲୁ।
ତାମାନେ ବାପା ଆପଣ?
ସବୁ ଜାଣିଛି ରେ ମା, ସବୁ ଜାଣିଛି। ସେଦିନ ବାସର ରାତିରେ ତମ ଦୁଇ ଜଣଙ୍କ କଥା ସବୁ ଶୁଣିଛି। ଆଜିର ଘଟଣାକୁ ମୁଁ ନିଜେ ମୋ ଆଖିରେ ଦେଖିଛି। ଏ ମା, ଆରେ ତୁ ଗୋଟାଏ ଉଆସୀ କନ୍ୟା ବୋଲି ନିଜ ମୁହଁରେ ମାନି ଗଲୁ ଏ।
ଦୀପ ଗୁରୁ।
ଶାନ୍ତନୁ ହୁଏତ
ଗୁରୁକୁ ଦେଖିଛୁ?
ନିଜ ମନକୁ ବୁଝେଇ ଦେଇଥାନ୍ତା, କିନ୍ତୁ ମିଛଟାରେ ତା ଚରିତ୍ରକୁ ସନ୍ଦେହ କରି ଏତେ ବଡ ଦଣ୍ଡ ଦେବାଟା ଠିକ ହେଲାନି ରେ ମା, ଆଦୌ ଠିକ ହେଲାନି।
ମତେ ବିଶ୍ୱାସ କରନ୍ତୁ ବାପା, ମୁଁ ଯାହା କରିଛି ଏ ପରିବାର ମଙ୍ଗଳ ପାଇଁ। କିଛି ଦିନ ପାଇଁ ଆପଣ ଛାତିରେ ପଥର ରଖି ସବୁ ସହିଯାଆନ୍ତୁ ବାପା, ସବୁ ସହିଯାଆନ୍ତୁ।
କେମିତି ସହିବି ରେ ମା? ଆରେ ମୁଁ ପରା ଗୋଟାଏ ପାପ।
ହ୍ୟାଲୋ।
ତମେ ମାନେ ସିନା ମୋ ପୁଅର ଜୀବନ ବଞ୍ଚେଇବାକୁ ଯାଇ ଏମିତି ଗୋଟାଏ ମିଛ କାହାଣୀ ଲେଖିଦେଲ, ହେଲେ
ଆଜିବା।
ମୋ ପିଲାମାନଙ୍କର ଡହଳ ବିକଳ ମୁଁ ଆଦୌ ସହିପାରୁନି ରେ ମା।
ଗୁରୁ ଭାଇଛୁ, ଗୁରୁ ଭାଇ। ଗୁରୁ ପାଖକୁ ଯା, ଶିଷ୍ୟ ପାଖକୁ ଯା।